ଭଦ୍ରକ ଚାନ୍ଦବାଲି ତୋଟାପଡ଼ା ଜେନା ସାହିରେ ଅଗ୍ନିକାଣ୍ଡ। ଜଳିଗଲା 6ଟି ପରିବାରର 13 ବଖରା ଘର। ନିଆଁ ଲାଗି ସମସ୍ତ ଘରକରଣା ସାମଗ୍ରୀ ସମେତ ବାଇକ୍, ସାଇକେଲ ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗଦି ଏବଂ ଚାନ୍ଦବାଲିରୁ ଦମକଳ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ଫ୍ୟାମିଲି କେମିତି ଲାଗିଲା ଆଜ୍ଞା, କରେଣ୍ଟ ସାର୍କିଟ୍ ହଉ ନଚେତ କ'ଣ କେମିତି ଲାଗିଲା ଘରେ କହିପାରୁନାହାନ୍ତି। ଆମେ ବାହାରେ ରହୁ, ଆଉ ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ଧ୍ୱଂସ ହେଇଯାଇଛି। ଆଉ ଗୋଟିଏ ଆସବାବପତ୍ର ଥାଳି ଖଣ୍ଡେ ବି ବାହାର କରିପାରିନୁ। ଆମର ଯେଉଁଭଳି ପରିସ୍ଥିତି, ଏଇ ଜାମା ପ୍ୟାଣ୍ଟ ଖଣ୍ଡେ ପିନ୍ଧୁଛୁ, ଆଉ କିଛି ନାହିଁ। ଟିଭି, ଫ୍ରିଜ୍, ଆଲମିରା, ବାଇକ୍ ସବୁ ଏଇଭଳିଆ ପଳେଇ ଯାଇଛି ସାର୍।
ଟୋଟାଲ 15 ବଖରା ଭଳିଆ ଘର ପୋଡ଼ି ଯାଇଛି। ଗୋଟେ ମାନେ କିଛି ଟିକିଏ କାଢ଼ି ପାରିନାହାନ୍ତି। ନିଆଁ ଏତେ ପ୍ରବଳ ନିଆଁ ଯେ ଲୋକମାନେ ବି ଘର ପାଖରେ ରହିପାରିଲେନି, ସବୁ ଆସିକି ରାସ୍ତାରେ ଛିଡ଼ା ହେଲେ, ତା ଘର ପାଖକୁ କିଏ ବି ଯାଇପାରିଲେନି। ଟୋଟାଲ ଘରର ଯେତେ ସାମଗ୍ରୀ ଭଲ ମନ୍ଦ ଟୋଟାଲ ଆଉ ତ କିଛି ନାହିଁ, ସବୁ ଯାଇଛି। ଘରର ସାମଗ୍ରୀ ଯାହା ସବୁ ଯାଇଛି, ଗୋଟେ କନା ଟିକେ ବି କାଢ଼ି ପାରିନାହାନ୍ତି।
ସବୁ ଜିନିଷ ତ କିଛି କାଢ଼ି ପାରୁନୁ, ଆଉ ଦେଖିନୁ ବି କେମିତି ନିଆଁ ଲାଗିଲା। ପାଖରେ ଏଠି ଆମର 5 ବଖରା, ତାଙ୍କର ତ ସେଠି 8-10 ବଖରା, 3ଟା ରୁମ୍, 3ଟା ଲୋକ ରୁହନ୍ତି ସେଠି। ଆଉ ତାଙ୍କର ସବୁ ବାହାରେ ରୁହନ୍ତି, ଆଉ ମାଇପ ତ ସବୁ କିଏ ବସିଛି ଟିଭି ଦେଖୁଛନ୍ତି, ଆଉ କେହି କିଛି କାଢ଼ି ପାରିଲେନି।